ଦେଖନ୍ତୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ କେତେବେଳେ ପକାଇ ନଥିଲେ ଆରମ୍ଭରୁ, ଅନ୍ୟାନ୍ୟ ବିଧାୟକମାନେ କଲାଠୁ ଆରମ୍ଭରୁ। କିଛି ଗଞ୍ଜେଇ ବ୍ୟବସାୟୀ ଯେଉଁମାନେ ଗଞ୍ଜେଇ କେସ୍ରେ ଜେଲ୍ ଯାଇଥିଲେ ଆଉ ଯେଉଁମାନେ ଦେଖେଇ ହେଉଛନ୍ତି ସେମାନେ, ମୁଁ ଯେତେବେଳେ ଷ୍ଟେଜକୁ ଆସିଲି, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦକୁ ମୁଁ ବିରୋଧ କରୁନି। ସେମାନେ ଯେଉଁ ହେଲେ ସେଇଟେ ମୁଁ ଟିକେ ରହିଲି ଏବଂ କହିଲି, ମୋତେ ଚ୍ୟାଲେଞ୍ଜ କରିପାରିବେନି ସେମାନେ। ତାଙ୍କେ ଲକ୍ଷ ଲୋକ ଥାଆନ୍ତୁ, ମୁଁ ଏକଲା କାଫି। ମୋତେ ଚ୍ୟାଲେଞ୍ଜ କଲେ, ଭାଲୁ ବାହିନୀପତିକୁ ଚ୍ୟାଲେଞ୍ଜ କଲେ, ଭାଲୁ ବାହିନୀପତି କେବେ ବରଦାସ୍ତ କରିବନି, ବରଦାସ୍ତ କରିବନି। ମୁଁ କହିଲି, ମୋତେ ୟୁନିଭର୍ସିଟି ଦେଲ, ଗୁପ୍ତେଶ୍ୱର ପାଇଁ ଅନୁରୋଧ କରିଥିଲି, ଜଗନ୍ନାଥ ସାଗର ପାଇଁ ଅନୁରୋଧ କରିଥିଲି, ବିଭିନ୍ନ କ୍ଷେତ୍ରରେ ମୋତେ ସହଯୋଗ କରିଛ, ସେଇଥିପାଇଁ ସେ ସଭାକୁ ମୁଁ ଯାଇଥିଲି। ଆପଣ ଚ୍ୟାଲେଞ୍ଜ କଲେ, ଆପଣ ଜାଣି ସବୁ ଚୁପ୍ ରହିଲେ। ଯଦି ମୋ ଚ୍ୟାଲେଞ୍ଜ କରିଥାନ୍ତେ, ତଳକୁ ଓହ୍ଲିଥାନ୍ତି, ସେଠି ଯାହା କରିଥାନ୍ତି କରିଥାନ୍ତି। ମୁଁ କ'ଣ କହିଲି ଆପଣଙ୍କୁ ସଭାରେ? କ'ଣ କହିଲି? ଭାଷଣ ମାରିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ମୋ ବସ୍, ଗୋଟେ ବି କୋରାପୁଟ ଜିଲ୍ଲାରେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ସିଟି ବସ୍, ସବୁ ଖତ ଖାଉଛି। ବିଜୁ ଜନତା ଦଳର କର୍ମୀମାନଙ୍କୁ ଦେଇଥିଲେ, ନେତାଙ୍କୁ ଦେଇଥିଲେ। ଏବେ ବି ସେମିତି ଠିକ୍ ଭାବରେ ଚାଲିବା, ଭଲ ଯୋଜନା ଠିକ୍ ଭାବରେ ଚାଲିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ତର୍ଜମା କରନ୍ତୁ। ସେ ଯେଉଁ ବସ୍ ମାନେ ଆଜି ଖତ ଖାଉଛି, ତାପରେ ତଦନ୍ତ କରନ୍ତୁ, କିଏ ନେଇଥିଲା, କ'ଣ ପାଇଁ ବନ୍ଦ ହେଇଗଲା, 15 ଦିନ ଚାଲି। ଏକଥା କହିଲି, ଆସିବାର ଏକଥା କହିଲି, ବୁଝି ସମସ୍ତେ ମୋତେ ପଚାରିଲେ, ବୁଝିଯାଆନ୍ତୁ କ'ଣ ହେଇଛି କ'ଣ ନାହିଁ, ଅନୁଧ୍ୟାନ କରନ୍ତୁ। 5Tକି ଅନୁରୋଧ କରିଛି ଯେ ତୁମେ ଅନୁଧ୍ୟାନ କର ମୋ ବସ୍ର ଅବସ୍ଥା କ'ଣ ହେଲା, ତୁମେ ଅନୁଧ୍ୟାନ କର ସିଟି ବସ୍ର ଅବସ୍ଥା କ'ଣ ହେଲା। ଏବେ ଲକ୍ଷ୍ମୀ ବସ୍, ଏଇଟା କେଉଁ ନିର୍ବାଚନ ସରିଲେ ବସ୍ ଠପ।